ଙ୍କୁ ଭବ୍ୟ ସ୍ୱାଗତ। ସେକ୍ଟର 13 ମିଟିଂ ପଡ଼ିଆରେ ପ୍ରାୟ 2500 ଛାତ୍ରଛାତ୍ରୀଙ୍କର ଦଳଗତ ନୃତ୍ୟ ଦେଖି ବେଶ ଖୁସିରେ ବିଭୋର ହୋଇଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶୀ, ସମ୍ବଲପୁରୀ ଏବଂ ସାନ୍ତାଳୀ ନୃତ୍ୟ ସହିତ ଦେଶଭକ୍ତି ଗୀତରେ ଚମତ୍କାର ନୃତ୍ୟ ପରିବେଷଣ କରିଥିଲେ 2500 ପିଲା। ନୃତ୍ୟ ଶେଷ ହେବା ପରେ ରାଷ୍ଟ୍ରପତି ପ୍ରୋଟୋକଲ ଭାଙ୍ଗି ନିଜେ ପିଲାମାନଙ୍କ ଗହଣକୁ ଯାଇଥିଲେ। ଖୁସିରେ ପିଲାମାନେ ରାଷ୍ଟ୍ରପତିଙ୍କ ସହିତ ଫଟୋ ଉଠାଇଥିଲେ। ପିଲାଙ୍କ ଗହଣରେ ଖୁସି ମନାଇଥିଲେ ରାଷ୍ଟ୍ରପତି। ଛାତ୍ରଛାତ୍ରୀଙ୍କ ସହିତ ହାତ ମଧ୍ୟ ମିଳାଇଥିଲେ। ଏହାପରେ ରାଷ୍ଟ୍ରପତି ଏସ୍ଏସ୍ଜି ଏବଂ ଆଦିବାସୀ ସଂଗଠନଙ୍କ ଦ୍ୱାରା ଜନଜାତି କଳା ପ୍ରଦର୍ଶନୀ ମଧ୍ୟ ବୁଲି ଦେଖିଥିଲେ। କଳାକାରମାନଙ୍କ ସହିତ ଫଟୋ ମଧ୍ୟ ଉଠାଇଥିଲେ। ସେଠାରେ ରାଷ୍ଟ୍ରପତିଙ୍କୁ ଆଦିବାସୀ ମନ୍ତ୍ରଣାଳୟ ପକ୍ଷରୁ ଏକ ସୁନ୍ଦର ସାଲ୍ ମଧ୍ୟ ପ୍ରଦାନ କରାଯାଇଛି। ଦିନ 12ଟା ପରେ ଆରମ୍ଭ ହୋଇଥିଲା ପ୍ରମୁଖ କାର୍ଯ୍ୟକ୍ରମ ଆଦିପର୍ବ 2026। ଏଠାରେ ରାଷ୍ଟ୍ରପତି ରାଉରକେଲା ପ୍ଲାନେଟୋରିୟମ ଏବଂ ସାଇନ୍ସ ସେଣ୍ଟର ଏବଂ ନିର୍ମଳ ମୁଣ୍ଡା ପରିବେଶ ପଥର ଭର୍ଚୁଆଲ ଯୋଗେ ଉଦ୍ଘାଟନ କରିଛନ୍ତି। ରାଷ୍ଟ୍ରପତି ଜନଜାତି ସଂଗ୍ରହାଳୟର ଲୋକାର୍ପଣ କରିବା ସହିତ ସ୍ମାର୍ଟ ସିଟିର ସୁରକ୍ଷା ପାଇଁ ICCC ଏବଂ ଟ୍ରାଇବାଲ ମ୍ୟୁଜିୟମ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ରାଉରକେଲାର ବିକାଶ ଧାରା ଉପରେ ଆଲୋକପାତ କରିଥିଲେ।
ଭାରତ ଏକ ବିକଶିତ ରାଷ୍ଟ୍ର ପରିଣତ ହେବ, ତେବେ ଯାଇ ଏହାକୁ ଆମେ ବିକଶିତ କହିପାରିବା। ତେବେ ଯେଉଁମାନେ ପଛରେ ରହିଥିବା ଭାଇ ଭଉଣୀମାନଙ୍କୁ ଆଗକୁ ନେବା, ତାଙ୍କର ଆର୍ଥିକ, ତାଙ୍କ ସାମାଜିକ, ତାଙ୍କ ଶୈକ୍ଷଣିକ ବିକାଶ ଯେତେ ପର୍ଯ୍ୟନ୍ତ ନ ହେଇଛି, ତାକୁ ସାମଗ୍ରିକ ବିକାଶ ଆମେ କହିପାରିବା ନାହିଁ। ତେଣୁ ସାମଗ୍ରିକ ବିକାଶ ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କୁ ଆଗକୁ ଯିବାକୁ ପଡ଼ିବ।
ରାଉରକେଲାରେ ଏଣ୍ଟରପ୍ରାଇଜ ଓଡ଼ିଶା 2026 ଇଏ ପରିପ୍ରେକ୍ଷୀରେ ପ୍ରାୟ 22ଟି ମଲ୍, 5ଟି ଇନଭେଷ୍ଟମେଣ୍ଟ ପ୍ରପୋଜାଲ, 52,026 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଏବଂ 20,427 ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ଏକ ବହୁତ ବଡ଼ ଗୋଟାଏ ଏ ଯେଉଁ ଏଣ୍ଟରପ୍ରାଇଜ ଓଡ଼ିଶା, ଏହାକୁ ଏ ରାଉରକେଲାଠାରେ ଆମେ 3 ଦିନ, ଗୋଟିଏ 2 ଦିନ ଧରିକି ଆଲୋଚନା ଆମେ କରିଥିଲୁ ଏବଂ ସମୁଦାୟ ସେଦିନ ମଧ୍ୟ 8800 କୋଟି ଟଙ୍କାର 20ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ଇଏ ସ୍ଥାପନ ମଧ୍ୟ କରାଯାଇଥିଲା।
Hatong melayang gam teji na kem melayang gam teji na tong melayang gam teji pansi doban danggara noder doban danggari pansi doban.